Welcome to Bright Future with me. ସମସ୍ତେ କିପରି ଅଛ? ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଏହି ଲକଡାଉନ୍ ସମୟରେ ସୁରକ୍ଷିତ ଥିବ। ଯଦି ଆମ ଆଖିରେ ଦୃଷ୍ଟିଶକ୍ତି ନଥାନ୍ତା, ଆମେ ସୁନ୍ଦର ସୃଷ୍ଟିକୁ ଦେଖିପାରିନଥାନ୍ତେ। ତେଣୁ ଆମ୍ଭେମାନେ ଆମ ଆଖିର ଯତ୍ନ ନେବା ଉଚିତ ଓ ନିଜ ଆଖିର ଦୃଷ୍ଟିଶକ୍ତି କମିବାରୁ ତା'ର ରକ୍ଷା କରିବା ଉଚିତ। Mobile, laptop, tab, desktop, PC ସମ୍ମୁଖରେ ବାରମ୍ବାର ବସି ସ୍କ୍ରିନ୍କୁ ଦେଖିଲେ ଆମ ଆଖିରେ ତା'ର କ'ଣ ପ୍ରଭାବ ପଡ଼ିଥାଏ, ଆଜି ଆମ୍ଭେମାନେ ଜାଣିବା। ଖାଲି ସମୟରେ ଆମ ଆଖି ଯେଉଁ ବାରମ୍ବାର ପଡ଼ିଥାଏ, ତାକୁ ସାଇଣ୍ଟିଫିକାଲି ବ୍ଲିଙ୍କିଂ କୁହାଯାଏ। ନ୍ୟାଚୁରାଲି ଗୋଟିଏ ମିନିଟ୍ରେ ଆମ ଆଖିପତା 15ରୁ 20 ଥର ବ୍ଲିଙ୍କ କରିଥାଏ। କିନ୍ତୁ ଅନଲାଇନ୍ ଷ୍ଟଡ଼ିଜ୍ ଟାଇମ୍ରେ ବା ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ କିମ୍ବା କମ୍ପ୍ୟୁଟର, ଟିଭି ସମ୍ମୁଖରେ ନିରନ୍ତର ବସି ରହିଲେ ତାହା 15-20ରୁ କମି 5-6 ଥରକୁ ଆସିଯାଏ। ଅର୍ଥାତ୍ ପର୍ ମିନିଟ୍ ଆମ ଆଖିପତା 5-6 ଥର ପଡ଼ିଥାଏ। ଏହି ଆଖିପତା କମ୍ ପଡ଼ିବା ଯୋଗୁଁ ଆମ ଆଖିରେ ଡ୍ରାଇନେସ୍ ବଢ଼ିଯାଏ। ଏହି ଡ୍ରାଇନେସ୍ ବଢ଼ିବା ଯୋଗୁଁ ଆଖି କୁଣ୍ଡେଇ ହେବା, ଆଖି ଲାଲ ହେବା, ଆଖିରେ ଟାୟାର୍ଡ଼ନେସ୍ ଆସିଯାଇଥାଏ ଓ ଆଖି ଉପରେ ଅଧିକ ପ୍ରେସର ପଡ଼ିଥାଏ, ଯାହାଫଳରେ ଆମ ଦୃଷ୍ଟିଶକ୍ତି କମିବାରେ ଲାଗେ। ଆପଣମାନେ ଦେଖିଥିବେ, ଅଧିକ ସମୟ ମୋବାଇଲ, ଟିଭି, ଲ୍ୟାପଟପ୍ ଦେଖିବା ପରେ ପିଲାମାନେ ଆଖି ମଳିବା ବା କୁଣ୍ଡାଇବା ଷ୍ଟାର୍ଟ କରିଦେଇଥାନ୍ତି। ଆଖିରେ ମଏଶ୍ଚର କମିବା ଦ୍ୱାରା ଆଖିର ଶୁଷ୍କତା ବଢ଼ିବାରେ ଲାଗିଥାଏ। ତେଣୁ ଆମେ ନିଜ ଆଖି ମଳିଥାଉ ବା କୁଣ୍ଡେଇ ହୋଇଥାଉ। ଏହା ସହିତ ମୁଣ୍ଡ ବିନ୍ଧା, ଆଖି ବିନ୍ଧା, ଆଖିରୁ ପାଣି ବାହାରିବା, ଆଖି ପୋଡ଼ିବା, ଆଖି ଲାଲ ହେବା ମଧ୍ୟ ଦେଖା ଦେଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ବା ଆମ ଆଖିକୁ ସମ୍ପୂର୍ଣ୍ଣ ରୂପେ ଖରାପ ହେବାରୁ ବଞ୍ଚାଇବା ପାଇଁ କ'ଣ କରିବା, ଆସ ତାହା ଜାଣିବା। ପ୍ରଥମତଃ ଅନଲାଇନ୍ ଲେକ୍ଚର ଯଦି ଡାଉନଲୋଡ଼୍ କରିବାର ସୁବିଧା ଅଛି, ତାକୁ ଡାଉନଲୋଡ଼୍ କରି ଦେଖିପାରିବା। ଅନଲାଇନ୍ ଲେକ୍ଚର ଚାଲୁଥିବା ସମୟରେ ବା ଭିଡ଼ିଓ ଦେଖୁଥିବା ସମୟରେ 20 ମିନିଟ୍ରେ ଥରେ ବ୍ରେକ୍ ନେବା। ଏହି ବ୍ରେକ୍ରେ କିଛି ସମୟ ଆଖି ବନ୍ଦ କରି ବସିବା ଓ ତାପରେ ଆଖିରେ ପାଣି ଛାଟି ଆଖି ଧୋଇବା। ଏହାଦ୍ୱାରା ଆମ ଆଖିର ଟାୟାର୍ଡ଼ନେସ୍ କିଛି ମାତ୍ରାରେ କମିଯାଇଥାଏ ଓ ଆଖି ରିଲାକ୍ସ ରୁହେ। ଏହି ବ୍ରେକ୍ରେ ଟିଭି ଦେଖନ୍ତୁ ନାହିଁ କିମ୍ବା ମୋବାଇଲ ଗେମ୍ ଖେଳନ୍ତୁ ନାହିଁ। ଏହି ବ୍ରେକ୍ ଆମ ଆଖିର ରିଲାକ୍ସେସନ୍ ପାଇଁ ମନେ ରଖିବା ଉଚିତ। ଲଙ୍ଗ୍ ଭିଡ଼ିଓ ଦେଖୁଥିବା ବେଳେ 20 ମିନିଟ୍ରେ ବ୍ରେକ୍ ନେଇ 20-20-20 rule follow କରିବା। ଅର୍ଥାତ୍ ପ୍ରତି 20 ମିନିଟ୍ସରେ ଆମଠାରୁ 20 ଫିଟ୍ ଦୂରକୁ 20 ସେକେଣ୍ଡ ପାଇଁ ଦେଖିବା ଉଚିତ। ଏହାଦ୍ୱାରା ମଧ୍ୟ ଆମେ ଆମ ଆଖିକୁ ଟାୟାର୍ଡ଼ନେସ୍ରୁ ସୁରକ୍ଷିତ ରଖିପାରିବା ଓ ଆଖିରେ କମ୍ ପ୍ରେସର ପଡ଼ିବ। ପୁରା ଭିଡ଼ିଓଟିକୁ ବା ଅନଲାଇନ୍ ଲେକ୍ଚରକୁ ଆପଣମାନେ କେବଳ ମୋବାଇଲ ସ୍କ୍ରିନ୍ରେ ନ ଦେଖି, କିଛି ସମୟ ଯେତେବେଳେ ମୋବାଇଲ ସ୍କ୍ରିନ୍ରେ ଦେଖିବାର ଆବଶ୍ୟକତା ନାହିଁ, ସେତେବେଳେ ଆପଣମାନେ ଇୟରଫୋନ୍ ଦ୍ୱାରା ମଧ୍ୟ କେବଳ ଶୁଣି ତାହା ବୁଝିପାରିବେ। ଭିଡ଼ିଓ ଦେଖିଲା ବେଳେ ମୋବାଇଲକୁ ନିଜଠାରୁ 1.5 ଫୁଟ ଦୂରରେ ମୋବାଇଲ ଷ୍ଟାଣ୍ଡରେ ରଖି ଦେଖନ୍ତୁ। ଲ୍ୟାପଟପ୍ କିମ୍ବା ପିସିକୁ 20ରୁ 25 ଇଞ୍ଚ ଦୂରତାରେ ରଖି ଦେଖନ୍ତୁ। ଡିଜିଟାଲ ଡିଭାଇସରେ ଅନଲାଇନ୍ ପାଠ ପଢ଼ିବା ବେଳେ ବା ଭିଡ଼ିଓ ଦେଖିଲା ବେଳେ ନିଜର ପୋଶ୍ଚର ଉପରେ ଧ୍ୟାନ ଦିଅନ୍ତୁ। ବେଡ଼୍ କିମ୍ବା ସୋଫାରେ ଶୋଇକରି ମୋବାଇଲ ଦେଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆମ ପିଠି ଓ ବେକରେ ଷ୍ଟିଫନେସ୍ ଯୋଗୁଁ ପେନ୍ ହୋଇପାରେ। ସବୁବେଳେ ଭିଡ଼ିଓ ଦେଖିଲା ବେଳେ ଟେବୁଲ୍ ଓ ଚେୟାର ବ୍ୟବହାର କରନ୍ତୁ। ମୋବାଇଲ, ଲ୍ୟାପଟପ୍ ଓ ପିସିର ସ୍କ୍ରିନ୍ ସବୁବେଳେ ପରିଷ୍କାର ରଖନ୍ତୁ। ସ୍କ୍ରିନ୍ ସଫା ନଥିଲେ ଭିଡ଼ିଓ ଦେଖିବା ବେଳେ ଆମକୁ ଅଧିକରୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିଥାଏ, ଯାହାଦ୍ୱାରା ଆମ ଆଖି ଉପରେ ପ୍ରେସର ପଡ଼ିଥାଏ। ଅନଲାଇନ୍ ସେସନ୍ ଚାଲୁଥିବା ବେଳେ ବା ଭିଡ଼ିଓ ଦେଖୁଥିବା ସମୟରେ ଡାଇରେକ୍ଟଲି ଏସି କିମ୍ବା କୁଲର୍ ସାମ୍ନାରେ ବସି ଦେଖନ୍ତୁ ନାହିଁ। ଏହାଦ୍ୱାରା ପବନ ଦ୍ୱାରା ଆଖିର ମଏଶ୍ଚର ଆହୁରି କମ୍ ହେବାର ସମ୍ଭାବନା ଥାଏ ଓ ଆଖି ଡ୍ରାଏ ହୋଇଯାଇଥାଏ। ଯଦି ଘରେ ସ୍ମାର୍ଟ ଟିଭି ଅଛି, ତାହେଲେ ସବୁ ଲେକ୍ଚରକୁ ବା ଭିଡ଼ିଓକୁ ମୋବାଇଲରୁ ସ୍କ୍ରିନ୍ ସେୟାରିଂ କରି ସ୍ମାର୍ଟ ଟିଭି ଦ୍ୱାରା ଆପଣମାନେ ଦେଖିପାରିବେ। କାରଣ ଆପଣ ଯେତେ ବଡ଼ ଆପଣଙ୍କର ସ୍କ୍ରିନ୍ ଥିବ, ଆପଣ ସେତେ ଦୂରରେ ବସି ଦେଖିପାରିବେ ଓ ବ୍ଲୁ ରେଜ୍ର ଦୁଷ୍ପ୍ରଭାବ ଆପଣମାନଙ୍କ ଆଖିରେ କମ୍ ପଡ଼ିବ। ଆଖିର ରିଲାକ୍ସେସନ୍ ପାଇଁ ହେଲ୍ଦି I diet O I exercise ମଧ୍ୟ ବହୁତ ଜରୁରୀ। ଆପଣମାନେ ନିଜ ଖାଦ୍ୟରେ ଅଧିକ ମାତ୍ରାରେ ଭିଟାମିନ୍ ଏ ଥିବା ଖାଦ୍ୟ ଖାଆନ୍ତୁ। ସବୁଜ ପନିପରିବା ପ୍ରଚୁର ମାତ୍ରାରେ ଖାଆନ୍ତୁ। ସଫିସିଏଣ୍ଟ ଲାଇଟ୍ରେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରନ୍ତୁ। ଅନ୍ଧାରୁଆ ଘରେ ଡିଜିଟାଲ ଡିଭାଇସ୍ର ବ୍ୟବହାର କରନ୍ତୁ ନାହିଁ। ମୋବାଇଲ ମଧ୍ୟ ଅନ୍ଧାରୁଆ ଘରେ ୟୁଜ୍ କରନ୍ତୁ ନାହିଁ। ଡିଜିଟାଲ ଡିଭାଇସ୍ ବା ମୋବାଇଲର ବ୍ରାଇଟନେସ୍ ବହୁତ ଅଧିକ କିମ୍ବା ବହୁତ କମ୍ ରଖନ୍ତୁ ନାହିଁ।
ଏହାଦ୍ୱାରା ଆଖି ଉପରେ ବହୁତ ଅଧିକ ପ୍ରେସର ପଡ଼ିଥାଏ। ମୋବାଇଲକୁ ରିଡ଼ିଂ ମୋଡ଼ରେ ରଖି ଭିଡ଼ିଓ ଦେଖନ୍ତୁ। ଏହି ଡିଜିଟାଲ ଡିଭାଇସରୁ ଆସୁଥିବା ବ୍ଲୁ ରେରୁ ଆଖିକୁ ରକ୍ଷା କରିବା ପାଇଁ ଆପଣମାନେ ବ୍ଲୁ ରେ ପ୍ରିଭେଣ୍ଟିଭ୍ ଚଷମା ଅନଲାଇନ୍ କିଣି ପିନ୍ଧିପାରିବେ। କେବଳ ମୋବାଇଲ କି ଲ୍ୟାପଟପ୍, ପିସି ଦେଖିବା ସମୟରେ ଏହାକୁ ୟୁଜ୍ କରିବେ। ଏହା ସବୁ ଡିଜିଟାଲ ଡିଭାଇସରୁ ଆସୁଥିବା ବ୍ଲୁ ରେରୁ ଆମ ଆଖିକୁ ସୁରକ୍ଷା ଦେଇଥାଏ। ଏହି ଚଷମା ଲୋକାଲ ମାର୍କେଟରେ ମଧ୍ୟ ମିଳିଥାଏ, କିନ୍ତୁ ସେଠାରେ ସମସ୍ତେ ବ୍ଲୁ ରେ ପ୍ରିଭେନ୍ସନ୍ ଚଷମା ଦେଇନଥାନ୍ତି। ପ୍ରାୟ ଆମେ ଠକାମିର ଶିକାର ହୋଇଥାଉ। ତେଣୁ ଯଦି ଲୋକାଲ ମାର୍କେଟରୁ କିଣୁଛନ୍ତି, ପରୀକ୍ଷା କରି କିଣିପାରିବେ। ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ବ୍ଲୁ ରେ ପ୍ରିଭେନ୍ସନ୍ ଗ୍ଲାସ୍ର ଲିଙ୍କ୍ ଦେଇଦେବି, ଆପଣ ସେଠାରୁ ମଧ୍ୟ କିଣିପାରିବେ। ଏହାପରେ ମଧ୍ୟ ଯଦି ଆପଣଙ୍କ ଆଖିରେ ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ଆଖି ପେନ୍ ହେଉଛି, ଆଖି ଲାଲ ପଡ଼ୁଛି, ତ ଆପଣ ଡାକ୍ତରଙ୍କର ପରାମର୍ଶ ନେଇ ଆଖିରେ I drop ପକାଇ ପାରିବେ, ଯାହାଦ୍ୱାରା କିଛି ଦିନ ପରେ ତାହା ଭଲ ହୋଇଯିବ। ଏବେ ସବୁଠାରୁ ଜରୁରୀ କଥା, ଶୋଇବାର ଘଣ୍ଟେ ପୂର୍ବରୁ ଓ ଉଠିବାର 1 ଘଣ୍ଟା ପର ପର୍ଯ୍ୟନ୍ତ ମୋବାଇଲ କିମ୍ବା ଅନ୍ୟାନ୍ୟ ଡିଜିଟାଲ ଡିଭାଇସ୍ ୟୁଜ୍ କରନ୍ତୁ ନାହିଁ। ଏହାଦ୍ୱାରା ଆମ ଆଖି ବହୁ ମାତ୍ରାରେ ସୁରକ୍ଷିତ ରହିଥାଏ। ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ମୁଁ ଆଶା କରୁଛି ଆପଣମାନେ ଡିଜିଟାଲ ଡିଭାଇସରୁ ବାହାରୁଥିବା ବ୍ଲୁ ରେଜ୍ରୁ ନିଜ ଆଖିକୁ କିପରି ଭାବେ ସୁରକ୍ଷିତ ରଖିବେ ଭଲ ଭାବରେ ଜାଣିପାରିଥିବେ ଓ ନିଜ ଆଖିକୁ ସୁରକ୍ଷିତ ରଖିପାରିବେ। ଯଦି ଏହି ଭିଡ଼ିଓରୁ ଆପଣମାନେ କିଛି ନୂଆ କଥା ଶିଖିପାରିଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍ରେ ଟିକ୍ କରନ୍ତୁ। ଏହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍, ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।